ଚଳିତ ବର୍ଷ ଧାନ କିଣାରେ ଧାନ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା ଲାଗି ରହିଥିବା ଦେଖିବାକୁ ମିଳିଛି। କେତେବେଳେ ଟୋକନ ସମସ୍ୟା ତ ଆଉ କେତେବେଳେ ଟାର୍ଗେଟ ସମସ୍ୟା ତ ଆଉ କେତେବେଳେ ମଣ୍ଡି ଅଧିକାରୀଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରି ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ବର୍ଷକର ପରିଶ୍ରମର ଫଳକୁ ବିକ୍ରି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନାହିଁ। ପଦ୍ମପୁର ଉପଖଣ୍ଡରେ ଧାନ କିଣା ପାଇଁ ସରକାରଙ୍କ ଦ୍ୱାରା ପଦ୍ମପୁର ଆରଏମସି ଅଧୀନରେ 70 ଗୋଟି ମଣ୍ଡି ଖୋଲାଯାଇଛି। ଏହି 70 ଗୋଟି ମଣ୍ଡିରେ 9 ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହି ନଷ୍ଟ ହେଉଛି। କେବଳ ପଦ୍ମପୁର ଉପଖଣ୍ଡ ନୁହେଁ, ପଶ୍ଚିମ ଓଡ଼ିଶାର ସମସ୍ତ ମଣ୍ଡିରେ ଧାନ କିଣାରେ ଏମିତି ଅବ୍ୟବସ୍ଥା ରହିଛି। ଏହି ଅବ୍ୟବସ୍ଥା ବିରୋଧରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି 5ଟି ସଂସଦୀୟ କ୍ଷେତ୍ର ବୌଦ୍ଧ ଜିଲ୍ଲାରେ ସମସ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ କୃଷକ ଅଧିକାର ର୍ୟାଲି ଏବଂ ଗଣଧାରଣା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଓଡ଼ିଶାର ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ। ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି। ଧାନ ଗାଈ ମୂଷା ବହୁତ ଚାଷୀଙ୍କର ଧାନ ଖାଇସାରିଲେଣି, ବସ୍ତା ମଧ୍ୟ ଫାଟିଗଲାଣି। ଏବଂ ଆଜିର ଦିନରେ ଝିପିଝିପି ବର୍ଷା ବିଭିନ୍ନ ଜାଗାରେ ହେଉଛି, ଯେଉଁଥିରେ ଚାଷୀମାନଙ୍କର ଧାନ ନଷ୍ଟ ହେବାକୁ ଯାଉଛି। ଏଇଥିପାଇଁ ଦାୟୀ କିଏ ହେବ? ଟୋକନ ସରକାର ଦେଲା, ଚାଷୀ ଟୋକନ ପାଇଲେ, ଧାନ ମଣ୍ଡିରେ ନେଇକି ଜମା କଲେ, କିନ୍ତୁ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଗଲା, କିନ୍ତୁ ଧାନ ଉଠିଲା ନାହିଁ। ଶହ ଶହ ସଂଖ୍ୟାରେ ଆଜି ଉପଜିଲ୍ଲାପାଳ ଅଫିସ ପଦ୍ମପୁରକୁ ଆସିଥିଲେ, ଯେଉଁମାନଙ୍କର ଟୋକନ ଅଛି, ଟୋକନ ଲ୍ୟାପ୍ସ ହୋଇଗଲାଣି, ଧାନ ମଣ୍ଡିରେ ପଡ଼ିଛି। ଆଜି ଆମେ ଦାବି କଲୁ ସେଇଥିପାଇଁ ଓଡ଼ିଶା ସରକାରକୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ଯେତେ ଟୋକନ ଲ୍ୟାପ୍ସ ହୋଇଛି ସେ ସମସ୍ତ ଟୋକନକୁ ରିଜେନେରେଟ୍ କରାଯାଉ। ଏବଂ ସବୁଥିରୁ ବଡ଼ ଲୁଟ୍ ଚାଲିଛି ମିଲର୍ସମାନଙ୍କର। ଗୋଟେ କ୍ୱିଣ୍ଟାଲରେ 6 କେଜିରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରୁଛନ୍ତି ଏବଂ ଓଡ଼ିଶାର ସରକାରୀ ଅଧିକାରୀମାନେ ଚୁପ୍ ହୋଇକି ବସିଛନ୍ତି। ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟିକୁ ଯେଉଁ ଦଲାଲ ଆଖ୍ୟା ଦେଇଥିଲା, ଆମେ ତ କହୁଥିଲୁ ଯେ ଆମେ କୃଷକମାନଙ୍କ ପାଇଁ ଦଲାଲି କରିବୁ, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, କୃଷକମାନଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ଅଛି। ଯଦି କୃଷକମାନଙ୍କ ସାଥିରେ ଆମେ ଅଛୁ, କୃଷକମାନଙ୍କ ଦୁର୍ଦିନରେ ଠିଆ ହେଇଛୁ ଏବଂ ବିଜୁ ଜନତା ଦଳ ଆମକୁ ଦଲାଲ ବୋଲିବ, ଆମେ ଦଲାଲ ଶବ୍ଦ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ବିଜୁ ଜନତା ଦଳ ଟିକେ ଉତ୍ତର ଦେଉ ଯେ ଏଇ ଯେଉଁ 8 କେଜି 6 କେଜି କଟନୀ ଛଟନୀ ଚାଲିଛି, ଏଥିରେ କେତେ ଟଙ୍କା ମିଲର୍ସମାନଙ୍କର ପଇସାରୁ କେତେ ଟଙ୍କା ବିଜୁ ଜନତା ଦଳର ପାଣ୍ଠିକୁ ଯାଉଛି, ତାଙ୍କ ଦଳୀୟ ପାଣ୍ଠିକୁ ଯାଉଛି? ଏବଂ ଯଦି ଦଳୀୟ ପାଣ୍ଠିକୁ ପଇସା ଯାଉନାହିଁ, ତାହେଲେ ବିଜୁ ଜନତା ଦଳର ସରକାର ଚୁପ୍ କାହିଁକି? ଦଲାଲି ବିଜୁ ଜନତା ଦଳ ମିଲର୍ସମାନଙ୍କ କରୁଛି ନା ଚାଷୀମାନଙ୍କର କରୁଛି? ଚାଷୀମାନଙ୍କୁ ଟିକେ ସ୍ପଷ୍ଟ କରୁ। ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ସୁତୁଲିର ପଇସା କେନ୍ଦ୍ର ସରକାର ଦେଉଛି, ମିଲର୍ସ ମାନେ କାହିଁକି ଖାଇବେ? ମିଲର୍ସ ମାନେ କୋଟି କୋଟି ଟଙ୍କା ଚାଷୀଙ୍କୁ ଦେଉନାହାନ୍ତି, ଲୁଟିକି ଖାଉଛନ୍ତି। ପ୍ରଶାସନ ଚୁପ୍, ସରକାର ଚୁପ୍। ଚାଷୀଙ୍କ ସ୍ୱାର୍ଥରେ ସରକାର ନାହିଁ, ମିଲର୍ସଙ୍କ ସ୍ୱାର୍ଥରେ ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶା ସରକାର କାହିଁକି ତାଲିକା ଦେବ ନାହିଁ? କାଲିଆରେ ତ ତୁମେ କାଲିଆ ଯୋଜନା କଲ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ କାଲିଆ ଯୋଜନା ବନ୍ଦ ହେବ ନାହିଁ, ଏକଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ। କାଲିଆ ଯୋଜନାରେ ଆଉ ଟଙ୍କାଟିଏ କୌଣସି ଚାଷୀକୁ ଦେଲେ ନାହିଁ, କାଲିଆ ଯୋଜନା ବନ୍ଦ କରିଦେଲେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶାର ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ଚାହୁଁଛନ୍ତି, ଓଡ଼ିଶା ସରକାର ଅସୁବିଧା କେଉଁଠୁ ଅଛି ନାମ ତାଲିକା କେନ୍ଦ୍ରକୁ ପଠାଇବା ପାଇଁ? କାହିଁକି କେନ୍ଦ୍ରକୁ ନାମ ତାଲିକା ପଠାଉନାହାନ୍ତି ଓଡ଼ିଶାର ଚାଷୀମାନଙ୍କର? ସେ ସମସ୍ତ ପ୍ରସଙ୍ଗରେ ଆଜି ଉପଜିଲ୍ଲାପାଳ ଅଫିସ ପଦ୍ମପୁରରେ ଏବଂ ସାରା ପଶ୍ଚିମ ଓଡ଼ିଶାର ଜିଲ୍ଲାପାଳ ଉପଜିଲ୍ଲାପାଳ ଅଫିସରେ ଭାରତୀୟ ଜନତା ପାର୍ଟି ଧାରଣା ଦେଇଥିଲା। ଏବଂ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଲ୍ୟାପ୍ସ ଟୋକନକୁ ସରକାର ରିଜେନେରେଟ୍ ନ କରନ୍ତି, ମଣ୍ଡିରୁ ଧାନ ନ ଉଠିବ, ମିଲର୍ସମାନଙ୍କର କଟନୀ ଛଟନୀ ବନ୍ଦ ନ ହେବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସାରା ପଶ୍ଚିମ ଓଡ଼ିଶାର ସେ ନ୍ୟାସନାଲ୍ ହାଇୱେ ହେଉ, ଷ୍ଟେଟ୍ ହାଇୱେ ହେଉ, ସମସ୍ତ ରାସ୍ତାକୁ ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏବଂ ସରକାର ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଉଗ୍ର ଆନ୍ଦୋଳନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହନ୍ତୁ।
କେନ୍ ଅଞ୍ଚଳର ଚାଷୀ ଆପଣ?
ମୁଇଁ ପଦ୍ମପୁର ସବ୍ ଡିଭିଜନର ସର୍ଗିୱାଲ ପଡ଼ିଛି।
ଆପଣ ଆଜି ଯେନ୍ ଇନକେ ଆସିଛନ୍, କେଥିର୍ ଲାଗି ଆସିଛନ୍, କେଥିର୍ ଲାଗି ଧାରଣା ଏଇଟା ଆଜକା?
ଚାଷୀମାନେ ଯେନ୍ ହଇରାଣ ସମସ୍ତେ ପଡ଼ୁଛନ୍, ତାଙ୍କର ଧାନ ବହୁତ ଦିନ ଖରାରେ ପଡ଼ିକି ରହୁଛି, ଆର୍ ଆମର ସରକାର ସେଟା ଜଲ୍ଦି ନାଇଁ ଉଠାବାର୍, ଆରୁ କଟନୀ ଛଟନୀ ବି କରିଦେଉଛେ ମନ ଇଚ୍ଛା। ଆଉ ଯେନ୍ ସୁତୁଲି ବସ୍ତା ଦେବାର୍ କଥା ସେଟା ବି ନାଇଁ ଦେବାର୍। ସେଥିର୍ଲାଗି ଏଇଟା ଆମେ ସମସ୍ତେ ଆନ୍ଦୋଳନ କରବାର୍ ଲାଗି ସଂଗଠନମୂଳକ ଆସିକିରି ସବୁ।
ଧାରଣା ଦେବାକେ ବସିଛୁ।
ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ଇନ ଅଛନ୍, ବିଜେପିର ସମର୍ଥନ ନେଇକରି ଆସିଛନ୍, ବିଜେପି ପତାକା ତଳେ ଆନ୍ଦୋଳନ କରୁଛନ୍।
ହଁ,
ତ ଆଗକେ ଏଇ ଆନ୍ଦୋଳନ ଆଉ କାଣା ବ୍ୟାପକ ରୂପ ନେବା ବୋଲି ଆପଣ ଭାବୁଛନ୍? ରାଜ୍ୟ ସରକାରର କାନକେ କେବେ ତକ ପହଞ୍ଚିବା କଥା ଆପଣଙ୍କର?
ଯଦି ସରକାର ଆମର କଥା ଯଦି କର୍ଣ୍ଣପାତ ନାଇଁ କଲେ, ତାହେଲେ ଆମେ ସରକାରର ଆଇନକେ ବି ଆମେ ଉଲ୍ଲଙ୍ଘନ କରବାର୍ ଲାଗି ଇଚ୍ଛୁକ ଅଛୁ ଆଉ ଚାହୁଁଛୁ। ଆଉ ସେଥିର୍ଲାଗି ଆମେ ଆନ୍ଦୋଳନ ଆଗକେ ବଢ଼ାବାର୍ ଲାଗି ଚାହୁଁଛୁ।
ଚାଷୀମାନଙ୍କୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନାରେ ଜଡ଼ିତ କରୁଛନ୍, କିନ୍ତୁ ରାଜ୍ୟ ସରକାର କହୁଛନ୍ ଚାଷୀମାନଙ୍କୁ ସମ୍ମାନ, କିନ୍ତୁ କେନ୍ସି ପ୍ରକାର ବି ଅବ୍ୟବସ୍ଥା ସବୁବେଲେ, କେତେବେଳେ ଟୋକନ ଲ୍ୟାପ୍ସ ହଉଛେ, କେତେବେଳେ ମଣ୍ଡିକେ ଯାଉଛନ୍ ଚାଷୀମାନେ ଦିନ ଦିନ ଧରିକି ଜୁଗୁଛନ୍, ଧାନ ନି ଉଠବାର। ତ ଏନେଇକରି କାଣା କହିବେ ଆପଣ ରାଜ୍ୟ ସରକାରଙ୍କୁ?
ଚାଷୀ ଲାଗି ସବୁ କରୁଛନ୍ ବୋଲିକିରି ଆମର ସରକାର ଆମକୁ ଶୁଣଉଛେ, କିନ୍ତୁ ଚାଷୀ ଲାଗି କୌଣସି କାମ ବି ନାଇଁ କରବାର୍। ଯେ ଚାଷୀ ସାରା ସପନା କରିଯିବ, ସମସ୍ତଙ୍କୁ ପରିପୋଷଣ କରୁଛେ, ନଙ୍ଗଲ ନିଜେ ନଙ୍ଗଲ ଧରିକିରି ଚାଷ କରି ସାରିଲା ପରେ ଆସିକିରି ବର୍ଷେ ଖଟି ସାରିଲା ପରେ ଆସିକିରି ଯେତେବେଳେ ବିକବାର୍ ଲାଗି ଯାଉଛେ, ସେତେବେଳେ ତାଙ୍କର ସେ ଧାନ ବିକା କାର୍ଡ଼କେ ବି ରିଜେକ୍ଟ କରିଦେଉଛନ୍। ଆଉ ସେଥିର୍ଲାଗି ଚାଷୀମାନେ ବହୁତ ହଇରାଣ ହେଇଯାଉଛନ୍। ଆଉ ନାକେ ସାନ୍ତ୍ୱନାମୂଳକ ଗୋଟେ ପ୍ରତିମୂର୍ତ୍ତି ସରକାର ଦେଇଦେଉଛେ, ଚାଷୀ ଲକ୍ଷେ ପଇସା ବୋଲିଦେଉଛେ, କିନ୍ତୁ ଚାଷୀର କୌଣସି ପ୍ରକାର ଚାଷୀକେ ଆସିଲେ ପହଲା ବସବାର୍ ଲାଗି ଆସନଟେ ବି ନାଇଁ ମିଲବାର୍ କୌଣସି କୋର୍ଟ କଚେରୀ ଗଲେ। ସେଥିର୍ଲାଗି ବେଶୀ ଆସନ ମିଲବାର୍ କଥା ମୁଇଁ ଏଥିର୍ଲାଗି ଆମେ ଚାଷୀମାନଙ୍କ ତରଫରୁ ମୁଁ କହୁଛେଁ। ଆରୁ ଏଇ କଥା ଯଦି ସରକାର ଯଦି ଗ୍ରହଣ ନାଇଁ କରୁଛେ, କର୍ଣ୍ଣପାତ ନାଇଁ କରୁଛେ, ଏଇ ଆନ୍ଦୋଳନକେ ଆଗକେ ବଢ଼ାବାର୍ ଲାଗି ଆମେ ସମସ୍ତେ ଇଚ୍ଛୁକ ଅଛୁ।
ଆପଣଙ୍କ ନାଁ କହିବେ?
ମୋର୍ ନାଁ ଗୋକୁଲ ବେହେରା।
ଆଜି ଯେନ୍ ଚାଷୀ ଆନ୍ଦୋଳନ ଏଟା କରାହେଇଛେ, କାଏଁଥିର୍ ଲାଗି କରାହେଇଛେ? ଧାରଣାର ମାନେ କାଣା ଆପଣ ଆସିକିଛନ୍, କାଣା ଏମ୍ ନେଇକରି?
ଆକ୍ଚୁଆଲିରେ ଚାଷୀମାନଙ୍କର କଥା ଶୁଣବାର୍ ଲାଗି କେହି ନାଇଁନ। ଚାଷୀ ଯେନ୍ କିସିମେ ମାନେ ଧାନ ପକେଇଛେ ମଣ୍ଡିରେ, ଟୋକନ୍ ଲ୍ୟାପ୍ସ ହେଇଯାଉଛେ, ଆର୍ ସେ ଟୋକନ୍ ଲ୍ୟାପ୍ସ ହେଲା ପରେ ସେ ଟୋକନ୍କେ ଆର୍ ପାର୍ ରିଲାଇଜ୍ କରବାର୍ ଲାଗି କେହି ନାଇଁନ। ତ ଲକ୍ଷ ଲକ୍ଷ ମାନେ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛେ, ଆର୍ ଚାଷୀର କଥା ସବେ କହୁଛନ୍, ଚାଷୀର ଆମେ ଉନ୍ନତି କର୍ମୁ, ଚାଷୀକେ ସାହାଯ୍ୟ କରୁଛୁଁ ବୋଲିକିରି। କିନ୍ତୁ ବର୍ତ୍ତମାନ ଯେନ୍ କିସିମେ ପଶ୍ଚିମ ଓଡ଼ିଶାରେ ଧାନ ପଡ଼ିଛେ, ତ କେହି ସେଥିର୍ ଦାୟିତ୍ୱ ନେଇ ନେବାର୍ କି କାହାକେ କହିଲେ ନେଇ ଶୁଣବାର୍। ତ ଆମେ ଚାହୁଁଛୁଁ ଯେ ଆମେ ଚାଷୀମାନେ ଯେନ୍ ପ୍ରକାର ସରକାର ରେଟ୍ ତୟ କରିଛେ, ସେ ହିସାବରେ ଧାନକେ ଉଠାଯାଉ। ଆରୁ ଯଦି ନେଇ ଉଠାଯିବା, ତ ଆମେ ଆଗାଡ଼େ ଦରକାର ପଡ଼ିଲେ ଆମେ ରାସ୍ତାରୋକ କର୍ମୁ, ଆନ୍ଦୋଳନ କର୍ମୁ। ତ ଆମର ଗୋଟେ ସରକାରକୁ ଅନୁରୋଧ ହେ ଯେ ସେ ଯେନ୍ ମଣ୍ଡିମାନକେ ଧାନ ପଡ଼ିଯାଇଛେ ଚାଷୀମାନଙ୍କର, ସେମାନକେ ପହଲା ଯେନ୍ମାନଙ୍କର ଟୋକନ୍ ଲ୍ୟାପ୍ସ ହେଇଛେ, ସେମାନଙ୍କର ଲ୍ୟାପ୍ସ ଟୋକନ୍କେ ଆର୍ ପାରେ ରିଲାଇଜ୍ କରି କରି ଆର୍ ପାରେ ସେମାନଙ୍କର ଟୋକନ୍ର ବିକବାର୍ ଲାଗି ଅନୁମତି ଦିଆଯାଉ ଏବଂ ସବୁ ଯେତ୍କି ବି ଧାନ ମଣ୍ଡିରେ ଧାନ ପଡ଼ିଛେ, ସମସ୍ତଙ୍କୁ ଆର୍ ପାରେ ଧାନ ଗ୍ରହଣ କରାଯାଉ।
ଆଜି ବର୍ଷା ବି ଆରମ୍ଭ ହେଲାନ, ମେଘୁଆ ପାଗ ଅଛେ, କେତେ ଅଞ୍ଚଳରେ ବର୍ଷା ବି ହେଇଗଲାନ, ଇନ ଝିପିର ଝିପିର ହଉଛେ। ତ ଧାନ ମଣ୍ଡି ମାନଙ୍କୁ ଆଜି ଖୁଲା ଆକାଶ ତଳେ ଯେନ୍ ଧାନ ମାନେ ପଡିଛେ, ହେଟା ତ ବର୍ବାଦ ହେଇଯିବା।
ଆଜ୍ଞା, ଚାଷୀର କେହେ ନାଇନ। ଆକ୍ଚୁଆଲି କହିବାର୍ ଲାଗି ଗଲେ ଜୟ ଯବାନ ଜୟ କିଷାନ ଏଇଟା ବେକାର ହେ, ବୁଝିଲେ କି ନା? ଆଜକାଲ କେହେ ନାଇନ ଚାଷୀର। ଆମେ ଧାନ ଉପାର୍ଜନ କରୁଛୁଁ, ଗଲା ବର୍ଷ ଜୁନ୍ ମାସୁ ଆମେ ଚାଷ ଲାଗିକରି ଉପାର୍ଜନ କରୁଛୁଁ। ଗଲା ବର୍ଷ ଜୁନ୍ ମାସୁ ଏପର୍ଯ୍ୟନ୍ତ ହିସାବ କରୁନ୍ ଆପଣ କେତେ ମାସ ହେଲା। ତ ଆମେ କାଣା ଖାଇକରି ବଞ୍ଚିମୁ, କାଣା କରମୁ? ବର୍ତ୍ତମାନ ତକ ଆମର ପଇସା କିଛି ନାଇଁ ମିଲବାର୍। ତ ଏବେ ଯେନ୍ ଧାନ ଯେନ୍ ପରିସ୍ଥିତି ହେଲାନ, ଯେନ୍ ବର୍ଷା ବର୍ଷି ହେଲାନ, ଆମେ କାଣା କରମୁ କିଛି ଚିନ୍ତା କରି ନାଇଁ ପାରବାର୍। ଆମେ ଯଦି ଚାଷୀ ସେଟାକେ ନେଇ ଢାପନୁ ବେଲେ ବି ଧାନ ଗଲା, ଢାପନୁ ବେଲେ ବି ସେ କେବେ ନେବେ, କାଣା କରବେ, ତାର କିଛି ବ୍ୟବସ୍ଥା ନେନ। ଆମର ବିଲକୁଲ ଅନୁରୋଧ ହେ।
ଧାନ ଭିଜି ଗଲେ ମଣ୍ଡି ମାନଙ୍କୁ କାଣା ପ୍ରୋବ୍ଲେମ ହେବା ତାରପରେ?
ଧାନ ଭିଜି ଗଲେ ଗଜା ହେଇଯିବା ଆଜ୍ଞା। ଆମର ଶୁଣବାର୍ ଲାଗି କିଏ ଅଛେ? ଦରକାର ପଡ଼ିଲେ କିଏ ଡାକ୍ତରଖାନା ଯିବା, କାହାର ପିଲା ଛୁଆର ଆଡ଼ମିସନ୍ ଅଛେ, କାହାର ବାପା ଡାକ୍ତରଖାନାରେ ପଡ଼ିଛେ। ଆମେ ଚାହୁଁଛୁ ଅତି ଶୀଘ୍ର ଧାନ ଯଦି ନେଇ ଉଠବା ବେଲେ ଆମେ ଆର୍ କିଛି ଶୁଣବାର ଅବସ୍ଥାରେ ନେନ। ଆମେ କିଛି ଆନ୍ଦୋଳନ କରବାର ଚିନ୍ତାରେ ଅଛୁ, ସରକାର କିଛି ମେସେଜ ଦେବାର ଚିନ୍ତା ଅଛୁ। ପହଲା ଧାନ ଉଠୁ, ତାରପରେ କିଛି ଚିନ୍ତାବାର୍ତ୍ତା।
ହେଲା,
ସେ ମୁଇଁ ତ ତାରିଖ ନି ଜାନେ ଆଜ୍ଞା, ଆଜ ମାସେ ହେଇଗଲାନ ଧାନ ପଡ଼ବାରଟା।
କେତେ କୁଇଣ୍ଟାଲ ଧାନ ଅଛି ତମ ମଣ୍ଡିରେ?
ସେ ପାକେଟ୍ ଅଛି ଆଜ୍ଞା, କୁଇଣ୍ଟାଲ କେତେ ହେବା ତ ହେଟା ତ ନି ଜାନେ, ମୋର ବୋଲେ କାଣା ଜାନବି।
ବେଲେ କାଁ ବୋଲୁଛନ୍ ଇହାଦେ?
ଇହାଦେ ମୋର୍ ଝି ବିହା ଅଛେ ଆଜ୍ଞା, ଧାନ ନି ଉଠବାର୍। 26 ତାରିଖ ଉଠବା ବୋଲିଥିଲେ, 26 ତାରିଖ ସେ କାଣା ଚେକ୍ ନି ପଠାଇ, ତ ଇହାଦେ ଆଉ କେନ୍ ବିଚାର କର୍ମି ବୋଲିକରି ସରକାରକେ ଜଣାଉଛେଁ ଆଜ୍ଞା।
ଯଦି ଧାନ ଆଗକେ ନାଇଁ ଉଠଲା ବେଲେ କାଣା କାଣା ପ୍ରୋବ୍ଲେମ ହେଇପାରେ?
ଆଉ କେନ୍ତା କର୍ମା ଆଜ୍ଞା, କିଛି ବି ତ ବିଚାର କରିବେ।
ହେଲା।
ସ୍ତରରେ ମଣ୍ଡିରେ ଧାନ ପଡ଼ିଛି। ଯେଉଁ ଟୋକନ ଓଡ଼ିଶା ସରକାର ଚାଷୀମାନଙ୍କୁ ଦେଇଥିଲା, ପାଖାପାଖି ପ୍ରତି ମଣ୍ଡିରେ 150 200 ଜଣଙ୍କ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଗଲାଣି। ମଣ୍ଡିରେ ବି ଧାନ ପଡ଼ିଛି, ଘରେ ବି ଧାନ ଅଛି, ଟୋକନ ପାଇଛନ୍ତି, ବିକ୍ରି କରିପାରୁନାହାନ୍ତି।
ଧାନ ଉଠୁନି, ଧାନ କ୍ଷତିଗ୍ରସ୍ତ ହେବାରେ ଆରମ୍ଭ କଲାଣି। ଯେଉଁ ପ୍ରତି ମଣ୍ଡିରୁ ମିଲର୍ସ ମାନଙ୍କର ଏଠି ରାଜୁତି ଚାଲୁଛି ଏବଂ ଓଡ଼ିଶା ସରକାରର ଅଧିକାରୀମାନେ କିଏ ମଣ୍ଡିକୁ ଯାଉନାହାନ୍ତି। ଗୋଟେ ଗୋଟେ ମଣ୍ଡିରୁ ଗୋଟେ ଗୋଟେ କ୍ୱିଣ୍ଟାଲରେ 8 କେଜି 10 କେଜି କଟନୀ ଛଟନୀ କରି ମିଲର୍ସ ମାନେ ଲୁଟିକି ନେଉଛନ୍ତି। ସୁତୁଲି ବସ୍ତାର ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଦେଉଛି, କିନ୍ତୁ ମିଲର୍ସ ମାନେ ଚାଷୀଙ୍କୁ ସେ ପଇସା ଦେଉନାହାନ୍ତି, ଲୁଟିକି ଖାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶାର ଚାଷୀଙ୍କ ନାମ ତାଲିକା କେନ୍ଦ୍ରକୁ ରାଜ୍ୟ ସରକାର ଦେଉନାହିଁ। ଏ ସମସ୍ତ ଦାବିକୁ ନେଇକି ଭାରତୀୟ ଜନତା ପାର୍ଟି କୃଷକ ଅଧିକାର ର୍ୟାଲି ଏବଂ ଉପଜିଲ୍ଲାପାଳ ଅଫିସରେ ଆଜି ଗଣଧାରଣା କରିଛି ଏବଂ ଏ ଗଣଧାରଣା ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସରକାରକୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେଉଁ 8 କେଜି 10 କେଜି କଟନୀ ଛଟନୀ ଚାଲିଛି, ଏହାର ବିଜୁ ଜନତା ଦଳର ଭାଗ କେତେ ଟିକେ ଉତ୍ତର ଦେଇଦିଅନ୍ତୁ। ବସ୍ତା ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା ମିଲର୍ସ ଦେଉନାହାନ୍ତି। ମିଲର୍ସକୁ ସୁରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଭୂମିକା ନେଉଛି, ସେ ଭୂମିକା ବିଷୟରେ ଟିକେ ଲୋକଙ୍କୁ କହନ୍ତୁ। ଓଡ଼ିଶାର ଲୋକଙ୍କ ଭୋଟରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ। ଆଜି ଚାଷୀ କାନ୍ଦୁଛି, ଚାଷୀ ଶୋଷିତ ହେଉଛି, ଚାଷୀ ଲୁଟ୍ର ଶିକାର ହେଉଛି। ଓଡ଼ିଶା ସରକାର ନବୀନ ବାବୁ କାଚ ଘରେ ରହିକି ନବୀନ ନିବାସରେ ଚୁପଚାପ ବସିଛନ୍ତି। ଏ କମ୍ ସେ କମ୍ ଏ ଚାଷୀଙ୍କର ସମସ୍ୟା ବୁଝନ୍ତୁ, ଯାହାଙ୍କର ଭୋଟରେ ପାଇଛନ୍ତି। ଏବଂ ଆଜି କୃଷକ ଅଧିକାର ର୍ୟାଲି ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଯଦି ଠିକ୍ ହିସାବରେ ଜିଲ୍ଲା ପ୍ରଶାସନ ଆମକୁ ଉତ୍ତର ନ ଦେବ, ଟୋକନ ଯେଉଁ ଲ୍ୟାପ୍ସ ହୋଇଛି ତା ରିଜେନେରେଟ୍ ନ ହେବ, କଟନୀ ଛଟନୀ ବନ୍ଦ ନ ହେବ, ବସ୍ତା ସୁତୁଲିର ପଇସା ମିଲର୍ସ ନ ଖାଇ ଚାଷୀକୁ ନ ଦେବ, ତାହେଲେ ଆଜି ଆଇନ ଅମାନ୍ୟ କରିବା ପାଇଁ ଆମେ ବାଧ୍ୟ ହେବୁ ଏବଂ ଉପଜିଲ୍ଲାପାଳ ଅଫିସ ଭାରତୀୟ ଜନତା ପାର୍ଟି ଆଜି ଦଖଲ କରିବ।
ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳୁଛି ଆଜି ମେଘୁଆ ପାଗ କରିଛି। ବରଗଡ଼ର ଝାରବନ୍ଦର କିଛି ଅଞ୍ଚଳରେ ଆଜି ବର୍ଷା ହେଇସାରିଲାଣି। ପଦ୍ମପୁରରେ ବି ମଧ୍ୟ ବର୍ତ୍ତମାନ ଝିପିର ଝିପିର ବର୍ଷା ହେଉଛି। ତ ଧାନ ଯେଉଁ ଖୋଲା ଆକାଶ ତଳେ ପଡ଼ିଛି ତ।
ମୂଷା ଇଆଡ଼େ ଗାଈ ବଳଦ ଖାଇସାରିଲେଣି ଏବଂ ଆଜିର ଯେଉଁ ପାଗ ଅଛି, ବର୍ଷା ପାଗ, ବର୍ଷା ଆରମ୍ଭ ହୋଇଗଲାଣି, ଏବେ ବି ଏଠି ବର୍ଷା ହେଲାଣି। ଏହାଦ୍ୱାରା ମଧ୍ୟ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀଙ୍କର ନଷ୍ଟ ହେବ। ଏଥିପାଇଁ ଦାୟୀ କିଏ ହେବ? ଚାଷୀ ତ ମାସେ କାଲି ଟୋକନ ପାଇକି ଧାନ ମଣ୍ଡିରେ ପକାଇଛି। ଚାଷୀ ଦୋଷୀ ହେବ ନା ସରକାର ଉଠାଇ ପାରିଲାନି ତାଙ୍କର ଧାନ ସେଥିପାଇଁ ସରକାର ଦୋଷୀ ହେବ? ଯଦି ଚାଷୀଙ୍କର ଧାନ କ୍ଷତିଗ୍ରସ୍ତ ହେଲା, ଓଡ଼ିଶା ସରକାର ଚାଷୀଙ୍କର କ୍ଷତି ଧାନର ଭରଣା ମଧ୍ୟ କରୁ।
ବିଜେପି ଆନ୍ଦୋଳନ କରୁଛି, କ'ଣ ତାଙ୍କ ଡିମାଣ୍ଡ ରହିଛି? ପ୍ରଶାସନ କ'ଣ ପଦକ୍ଷେପ ନେବ, କ'ଣ କହିବେ?
ଆକ୍ଚୁଆଲି ଆଜି ଯେଉଁ ଚାଷୀ ଆନ୍ଦୋଳନ କରିଛନ୍ତି ଆମ ପଦ୍ମପୁର ସବ୍ ଡିଭିଜନରେ, ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଲ୍ୟାପ୍ସ ଟୋକନ୍ସ କେମିତି ରିଭାଇଭ୍ ହେଇକି ଜଲ୍ଦି ଆସିବ ଏବଂ ଲ୍ୟାପ୍ସ ଟୋକନ୍ସ ର ଯେତିକି ଆମାଉଣ୍ଟ ଧାନ ଅଛି, ସେ ଧାନ ସବୁ ଇମିଡ଼ିଏଟଲି ଯେମିତି ଉଠିବ, ସେଥିପାଇଁ ସେମାନେ ସରକାରଙ୍କ ଠାରେ ଦାବି କରୁଛନ୍ତି।
କେତେ ଧାନ ପଡ଼ିଛି, କେତେ ଟୋକନ ଲ୍ୟାପ୍ସ ହେଇଛି, କ'ଣ ହେଇଛି?
ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ 3800ଟି ଟୋକନ୍ ଲ୍ୟାପ୍ସ କରିଯାଇଛି ଏବଂ 10 ଲକ୍ଷରୁ ଅଧିକ ପ୍ୟାକେଟ୍ସ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି।
ଏବେ ମେଘୁଆ ପାଗ, ବର୍ଷା ହେଉଛି, କେମିତି ମୁକାବିଲା କରିବେ?
ଆମେ ନିଶ୍ଚୟ ମୁକାବିଲା କରିବୁ ଆଉ ଆମର ARCSକୁ ଏବଂ ଆମର ସେକ୍ରେଟାରୀ RMC ସମସ୍ତଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଛି, ACSଙ୍କୁ ମଧ୍ୟ, ଯେ ଯେତିକି ପଲିଥିନ୍ ଅଛି ସବୁ ବସ୍ତା ସବୁ ଢାଙ୍କି ଦେବେ ପେଡ଼ିକୁ, ଆଉ ଯଦି ନିଅଣ୍ଟ ହେଇଯିବ, ଦରକାର ହେବ, ତାହେଲେ ସେମାନେ ପଲିଥିନ୍ ଇମିଡ଼ିଏଟଲି କିଣିକି ତାକୁ ସବୁ ଘୋଡ଼େଇକି ରଖିବେ।
ବସ୍ତା ସୁତୁଲି ପରିବହନ ଖର୍ଚ୍ଚ ଦୁର୍ନୀତି ବିଜେପି ଅଭିଯୋଗ କରୁଛି, ତଦନ୍ତ କରିବି।
ଆଚ୍ଛା, ଏଇଟା ତ ଆମେ ନିଶ୍ଚୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର, ଆଉ ସେ ଯାହା ନିଷ୍ପତ୍ତି ନେବେ ତାର ସମାଧାନ।
କେତେ ଶୀଘ୍ର ଧାନ ଉଠିବ ଉପଖଣ୍ଡରୁ?
ମୁଁ ଭାବୁଛି 8 ଦିନ ଭିତରେ ନିଶ୍ଚୟ ଆମେ ଧାନ ଉଠାଇବା ପାଇଁ ଚେଷ୍ଟା କରିବୁ।
ଏବଂ 5 ଦଫା ଦାବି ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଧାରଣାରେ ପଦ୍ମପୁର ଉପଖଣ୍ଡର ଶହ ଶହ ଚାଷୀ ଯୋଗ ଦେଇଛନ୍ତି ଏବଂ ଧାନ କିଣାରେ ହେଉଥିବା ଅବ୍ୟବସ୍ଥାକୁ ପ୍ରତିବାଦ ଜଣାଇଛନ୍ତି। ପଦ୍ମପୁରରୁ ନିରୋଜ ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।